ନୂଆ ରୂପ ପାଉଛି ବାରବାଟୀ ଷ୍ଟାଡିୟମର ମୁଖଶାଳା। ନବୀକରଣ ହେଉଛି 50 ବର୍ଷ ପୁରୁଣା କ୍ଲବ ହାଉସ୍। ସ୍ଥାନପାଇବ 20ରୁ ଅଧିକ ବିରଳ ପେଣ୍ଟିଂ। ଐତିହାସିକ ବାରବାଟୀ ଷ୍ଟାଡିୟମକୁ ଆସୁଥିବା ବଡ଼ ବଡ଼ ଖେଳାଳି, ଅତିଥିଙ୍କ ପାଇଁ କ୍ଲବ ହାଉସ୍ ଥିଲା ଅତି ପ୍ରିୟ ସ୍ଥାନ। ଏହା ମୁଖ୍ୟ ଫାଟକ ସହିତ ଉପର ଓ ତଳ ମହଲାରେ ଖେଳିବା ଓ ବସିବା ପାଇଁ ଥିଲା ସୁନ୍ଦର ବ୍ୟବସ୍ଥା। ଏଥିସହିତ ଉଭୟ ମହଲା କାନ୍ଥରେ ସୁନ୍ଦର ସୁନ୍ଦର ବିରଳ ବଡ଼ ବଡ଼ ପେଣ୍ଟିଂ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ହେଲେ ଏହା ପୁରୁଣା ହୋଇଯାଇଥିବାରୁ କ୍ଲବ ହାଉସ୍କୁ ଏବେ ନୂଆ ରୂପ ଦିଆଯାଉଛି। ଫ୍ଲୋରିଂ, ସିଲିଂ, ଲାଇଟିଂ ଓ ସେଣ୍ଟ୍ରାଲ ଏସି ସହ 70 ଦଶକର ବିରଳ ପେଣ୍ଟିଂ ଏଠାରେ ସ୍ଥାନପାଇବ।
ଯାହା ଯାହା ଥିଲା ତାକୁ ଆମେ ସବୁ କାଢ଼ିକିନା ର୍ୟାପ୍ କରିଛୁ ଏବଂ ଅଲରେଡ଼ି ଆମେ ଯେଉଁମାନେ ତାକୁ ପ୍ରିଜର୍ଭ କରନ୍ତି, ଇଏ କରନ୍ତି, ତାଙ୍କ ସାଙ୍ଗରେ ତାଙ୍କଠୁ କୋଟେସନ୍ ଆଣିଛୁ, ସବୁ କରି ରଖିଛୁ ପାଖରେ। ତାଙ୍କୁ ଦେଇକିନା ଆମେ ଯେତେବେଳେ କାମ ସରିବ ତ ସେତେବେଳକୁ ତା ସେ କାମ ସାଙ୍ଗେ ସାଙ୍ଗେ ସେଟା ବି ସରିଯାଇଥିବ, ତାକୁ ବି ସେଠି ଲଗା ହେବ। ଯେତେବେଳେ ରିନୋଭେସନ୍, ଯେବେ ଇନାଗୁରେସନ୍ ହେବ, ସେତେବେଳକୁ ସେଗୁଡ଼ା ସବୁ ସେଠି ଯେଉଁ ଜାଗାରେ ଯେଉଁ ପେଣ୍ଟିଂ ଥିଲା, ସେଇ ଜାଗାରେ ସେ ପେଣ୍ଟିଂ ରହିବ।
ବାରବାଟୀ କ୍ଲବ ହାଉସ୍ ନବୀକରଣ କାମ ଆଉ 2 ମାସ ମଧ୍ୟରେ ଶେଷ ହେବ। ଏହାପରେ ଖୋଲାଯାଇଥିବା ସ୍ଥାନରେ ପେଣ୍ଟିଂ ସବୁ ଲେପ ଦିଆଯାଇ ଲଗାଯିବ। ଫେବୃଆରୀ 9 ତାରିଖରେ ବାରବାଟୀରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ଦିବାରାତ୍ର ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବାରବାଟୀ କ୍ଲବ ହାଉସ୍ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛି ଅଲିମ୍ପିକ ଆସୋସିଏସନ, ଯାହାକୁ ସ୍ୱାଗତ କରିଛନ୍ତି କ୍ରୀଡ଼ାବିତ୍।
ବାରବାଟୀ ଷ୍ଟାଡିୟମରେ ଯେତେ ବି ଯାହା ଅଛି, ସେ ପ୍ୟାଭିଲିୟନ୍ ଅଛି, ଷ୍ଟାଡିୟମ୍ ଅଛି, ଗ୍ୟାଲେରୀ ଅଛି, କିନ୍ତୁ କ୍ଲବ୍ ହାଉସ୍କୁ ପଶିଗଲେ ଗୋଟିଏ ଐତିହାସିକ ପୁରୁଣା କିମ୍ବଦନ୍ତୀମାନଙ୍କର ଯେଉଁ ମୂର୍ତ୍ତି ସବୁ ଥିଲା, ଯେମିତି ତା'ର କବାଟ ଯାହା ଭିତରେ ପଶିଲା ବେଳକୁ କେତେ ସୁନ୍ଦର ଲାଗୁଥିଲା, ତାକୁ ରିମାଣ୍ଡ କରିବା ପାଇଁ ଯେଉଁ ଅଲିମ୍ପିକ୍ ଆସୋସିଏସନ୍ ତରଫରୁ ଯେଉଁ ପୁନରୁଦ୍ଧାର ଯେଉଁ କାର୍ଯ୍ୟକ୍ରମ ବା ନିଜେ ନିଜ ଅର୍ଥ ବଳରେ କରୁଛନ୍ତି, ଏଇଟା ଗୋଟେ କଟିକିଆ ହିସାବରେ, କଟକ ଲୋକ ହିସାବରେ, ଗୋଟେ ଖେଳାଳି ହିସାବରେ ଆମେ ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ହେବା ଦରକାର, ବହୁତ ଆଗରୁ ଦେବା ଦରକାର। ଯାହା ହଉ, ଦେର ଆଏ ଦୁରୁସ୍ତ ଆଏ, କାମ ହେଉଛି, ଭଲ ଲାଗୁଛି।
ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ ସହ ଅନେକ ଇନଡୋର ଖେଳ ଓ ଖେଳାଳିଙ୍କ ଅଭୁଲା ସ୍ମୃତି ଯୋଡ଼ି ହୋଇ ରହିଛି। ତେଣୁ ଏହାର ନବୀକରଣ ହେଲେ ସେସବୁ ଇତିହାସ ବଞ୍ଚି ରହିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।